Hi, welcome back to my channel. ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଶିଖିବା ଅସ୍ତ୍ର ଵାଲା କୁର୍ତ୍ତୀ ଆମେ କେମିତି କଟିଂ କରିବା। ତ ଏଇଠି ମୁଁ ନେଇଛି ମେନ୍ ଫେବ୍ରିକ୍, ଇଏ ହେଉଛି ମୋର ଅସ୍ତ୍ର କପଡ଼ା। ଏ ଯେଉଁ ଅସ୍ତ୍ର କପଡ଼ାଟା ନେଇଛି, ଇଏ ହେଉଛି ମୋର କଟନ୍ର। ଯଦି ଆପଣ ଅସ୍ତ୍ର କପଡ଼ା କଟନ୍ର ନେଉଛନ୍ତି, ତାହେଲେ ନିଶ୍ଚିତ ତାକୁ ଧୋଇକି ଆଇରନ୍ ଦେଇଦେବେ, ତାପରେ ହିଁ ତାକୁ ଆପଣ କଟିଂ କରିବେ। ତ ଏଠି ଅସ୍ତ୍ର କପଡ଼ାକୁ ଧୋଇକି ମୁଁ ଆଇରନ୍ ଦେଇଦେଇଛି। ଏବେ ଏଇଟାକୁ ମୁଁ 4 ଫୋଲ୍ଡ କରି ପକାଇଛି। ଇଏ ହେଉଛି ଆମର 2 ଫୋଲ୍ଡ ଆଉ ତଳେ ରହିଲା 2 ଫୋଲ୍ଡ, ମାନେ ଟୋଟାଲ୍ ହେଲା ଆମର 4 ଫୋଲ୍ଡ। 4 ଫୋଲ୍ଡ କାହିଁ ପକାଇଲେ ନା ଆମେ ବେକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟାକ ଏକା ସାଙ୍ଗରେ ବାହାର କରିବା। ତ କପଡ଼ାଟା ଯେତେବେଳେ ଆମେ ପକାଇବା, ନିଜ ସାଇଡ଼୍ରେ ସବୁବେଳେ ବନ୍ଦ ସାଇଡ଼୍ଟା ରଖିବା, ଅପୋଜିଟ୍ ସାଇଡ଼୍ରେ ଆମେ ଖୋଲା ସାଇଡ଼୍ ରଖିବା। ନିଜ ସାଇଡ଼୍ରେ ଯଦି ଆମେ ବନ୍ଦ ପଟ ରଖୁଛେ, ତାହେଲେ ଆମକୁ କଟିଂ କରିବାକୁ ସୁବିଧା ହେବ। ତ ସେଇଥିପାଇଁ ନିଜ ପଟେ ମୁଁ ବନ୍ଦଟା ରଖିଲି, ଏପଟେ ରଖିଲି ଖୋଲାଟା। ଏଇ ଅସ୍ତ୍ର କପଡ଼ାଟା ଗୋଟେ ଥର ଧୋଇ ସାରିଲା ପରେ ଆମ ଠିକ୍ରେ ସାଇଜ୍ରେ ରହେନି। ତ ସାଇଜ୍ କରିବା ପାଇଁ ମୁଁ କ'ଣ କରିଛି ନା ଏପଟ ସାଇଡ଼୍ରେ ଗୋଟେ ଗାର ଟାଣି ଦେଇଛି, ଏପଟ ବି ସାଇଡ଼୍ରେ ଗୋଟେ ମୁଁ ସିଧାରେ ଗାର ଟାଣି ଦେଇଛି। କିନ୍ତୁ ଏଇଠୁ ଯେଉଁ ଏତିକି ଯେଉଁ ମାର୍ଜିନ୍ ମୁଁ ଟାଣିଲି, ମାନେ କପଡ଼ାଟା ଆମର କେଉଁ ହିସାବରେ ପଡ଼ିବ, ତ ସେଇଥିପାଇଁ ମୁଁ କ'ଣ କରିଛି ନା ଆମର ଦେଖିବା ଆମର ବଡ଼ି ମେଜରମେଣ୍ଟ ଏଠି କ'ଣ କ'ଣ ଅଛି। ଏଠି ମୋ କୁର୍ତ୍ତୀର ମେଜରମେଣ୍ଟ ଅଛି, ଚେଷ୍ଟ ଅଛି 38, ୱେଷ୍ଟ ମାନେ ଆମର ଅଣ୍ଟା ଅଛି 36, ହିପ୍ ଅଛି 40। ତ ଆମେ ଏଇଠି ଦେଖିବା ଆମର ମେଜରମେଣ୍ଟଟା, ତିନିଟା ମେଜରମେଣ୍ଟ ଆମକୁ ଦରକାର ଆମ ଗୋଟେ କୁର୍ତ୍ତୀ କଟିଂରେ। ତ କୁର୍ତ୍ତୀ କଟିଂରେ ଦେଖିବା ଆମର କେଉଁ ମେଜରମେଣ୍ଟଟା ସବୁଠୁ ଓଭର ସାଇଜ୍ ଅଛି, ମାନେ କେଉଁଟା ଆମର ବଡ଼ ସାଇଜ୍ ଅଛି। ତ ଏଇଠି ଆମର 38, 36, 40। ତ ଏଇ ଭିତରେ କେଉଁଟା ବଡ଼ ହେଲା? ଆମର ହେଲା 40, ମାନେ ହିପ୍ ସାଇଜ୍ଟା ଆମର ଏଠି ବଡ଼ ଅଛି। ତ ହିପ୍ ସାଇଜ୍ ଅନୁସାରେ ଆମେ ଏଇଟା କପଡ଼ାକୁ ପକାଇବା। କିନ୍ତୁ ବ୍ଲାଉଜ୍ରେ ଆମେ କ'ଣ କରୁଥିଲେ ନା ଆମ ଚେଷ୍ଟ ହିସାବରେ ଆମେ କପଡ଼ାକୁ ପକାଇଥାଉ, କାହିଁକିନା ବ୍ଲାଉଜ୍ରେ ଆମର ଚେଷ୍ଟ ମାପଟା ହିଁ ବଡ଼ ଥାଏ, ସେଥିପାଇଁ ଚେଷ୍ଟ ମାପରେ ପକାଉ। କିନ୍ତୁ ଯେତେବେଳେ ଡ୍ରେସ୍ ପକାଉଛନ୍ତି, ଆପଣ ହିପ୍ ହିସାବରେ ହିଁ ପକାଇବେ। ହିପ୍ ଏଠି ଅଛି ମୋର 40, ତ 40କୁ ମୁଁ 4 ଭାଗ କଲି, 4 ଭାଗ କଲେ ମୋର ହେଲା 10। ସେଥିରେ ମୁଁ ଏକ୍ସଟ୍ରା 2 ଇଞ୍ଚ ଆଡ଼୍ କଲି, ମାନେ ମୋର ହେଲା 12 ଇଞ୍ଚ। ତ ଏଇଠୁ ଏଇ ଜଏଣ୍ଟ ସାଇଡ଼୍ରୁ ଦେଖିନେବେ, ମୋର ଏଠି 12 ଇଞ୍ଚ ଅଛି। ଏଠି ଡ୍ରେସ୍ର ଲମ୍ବାଟା ଅଛି ମୋର 41। କିନ୍ତୁ ଯେତେବେଳେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା, ଅସ୍ତ୍ର କପଡ଼ାର ବି ଲମ୍ବାଟା କ'ଣ ଆମେ 41 ରଖିବା ନା? ଅସ୍ତ୍ର କପଡ଼ାର ଲମ୍ବାଟା ଆମର ଦେଖିଥିବେ, ଯେକୌଣସି ଆମର କୁର୍ତ୍ତୀ ଆମେ ପିନ୍ଧୁଛେ, ଅସ୍ତ୍ର କପଡ଼ାଟା ଆମର କୁର୍ତ୍ତୀ ଅପେକ୍ଷା ଟିକେ ଛୋଟ ଥାଏ। ତ ସେ ଛୋଟଟା ଆମର କେତେ ଥାଏ ନା ପାଖାପାଖି 2.5 ଇଞ୍ଚରୁ 3 ଇଞ୍ଚ ପାଖାପାଖି ଆମର କମ୍ ଥାଏ। ଯଦି ଆମେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ମାନେ ଡ୍ରେସ୍ କପଡ଼ା ଯଦି ସମାନ ଭାବରେ ରଖିଦେବା, ତାହେଲେ କ'ଣ ହେବ ନା ଡ୍ରେସ୍ରେ ଦେଖିବେ ଆପଣଙ୍କର ଝୋଲ ଆସିବ, ଯେଉଁଟା ଆମର ଝୁଲିକି ରହେ। ଗୋଟେ ଡ୍ରେସ୍ ଦେଖୁଥିବେ ପିନ୍ଧିଥିଲା ବେଳେ ତଳପଟ ସାଇଜ୍ଟା ଆମର ଠିକ୍ରେ ଫିନିସିଂରେ ହେଇନଥାଏ, ଯେଉଁଟାକି ଲାଗେ ଗୋଟେ ଝୁଲିକି ରହିଲା ଭଳିଆ। ତ ସେମିତିକା ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ଅସ୍ତ୍ର କପଡ଼ାକୁ ସବୁବେଳେ ଆମର 2 ଇଞ୍ଚ ବା 3 ଇଞ୍ଚ ବା 2.5 ଇଞ୍ଚ, ଏମିତିକା 3.5 ଇଞ୍ଚ ପର୍ଯ୍ୟନ୍ତ ଆପଣ ଉପରକୁ ରଖିପାରିବେ। ଆମେ ଲମ୍ବାଟା ନେବା। ଲମ୍ବା ମୋର ଥିଲା 41, କିନ୍ତୁ ଏଇ ଜାଗାରେ ମୁଁ ଲମ୍ବାଟା ନେବି, ମୁଁ ଏଇଠି ନେଇଛି 39 ଇଞ୍ଚ। ତ 39 ଇଞ୍ଚ ନେଇଛି, କିନ୍ତୁ ମୋର ଥିଲା 41। ସିଲେଇ ମାର୍ଜିନ୍ ସହ ମୁଁ 39 ଇଞ୍ଚ ନେଲି। ଲମ୍ବା ମାର୍କିଂ ହେଇଗଲା। ତାପରେ ଆସିଲା ଆମର ସୋଲ୍ଡର। ତ ଏବେ ଆମେ ନେବା ସୋଲ୍ଡର ମାର୍କିଂ। ସୋଲ୍ଡର ମାର୍କିଂଟା ଆମେ କେମିତି ନେବା ନା ସୋଲ୍ଡର ଆମର ସବୁବେଳେ ବ୍ୟାକ୍ ନେକ୍ର ଡିପ୍ ଉପରେ ହିଁ ଡିପେଣ୍ଡ କରେ। ମାନେ ପଛପଟେ ଆମର ଯେତିକି ଡିପ୍ ରଖିବା, ସୋଲ୍ଡର ଆମର ସେମିତି କମ୍ ହେବ। ତ ଏଇଠି ଫୁଲ୍ ସୋଲ୍ଡରଟା ଯେତେବେଳେ ମୁଁ ବଡ଼ିର ମେଜରମେଣ୍ଟ କରିଥିଲି, ମୋର ଏଠି ଥିଲା କେତେ? 15 ଇଞ୍ଚ। ତ 15 ଇଞ୍ଚକୁ ଅଧା କଲେ କେତେ? 7.5 ଇଞ୍ଚ। ମୁଁ ତ ଏଠି ଡାଇରେକ୍ଟ 7.5 ଇଞ୍ଚ ନେଇପାରିବିନି, କାହିଁକିନା ମୁଁ ପଛପଟେ ଏଠି ଡିପ୍ ରଖୁଛି। ଯଦି ଆପଣ ଡିପ୍ଟା 5 ଇଞ୍ଚରୁ ଅଧିକ ରଖୁଛନ୍ତି, ତାହେଲେ ଆପଣ ଯେମିତି ସୋଲ୍ଡରଟା ଯେତିକି ଥିବ, ଆପଣ ସେଥିରୁ 1 ଇଞ୍ଚ ବା 1.5 ଇଞ୍ଚ କମ୍ କରିବେ। ତ ଏଇଠି ମୁଁ 5 ଇଞ୍ଚ ଡିପ୍ଟା ରଖିବି ବ୍ୟାକ୍ ସାଇଡ଼୍ଟା। ତ ସେଇଥିପାଇଁ ଏଠି ମୁଁ ସୋଲ୍ଡର ମୋର କେତେ ରଖିବି ନା 6.5 ଇଞ୍ଚ, 6.5। ତ ଏଇଠୁ 6.5 ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେଇଦେବି। ଯେଉଁଠି ଆମର ସୋଲ୍ଡର ମାର୍କିଂ ଶେଷ ହେଲା, ସେଇଠୁ ତଳକୁ ଆମେ ଆର୍ମହୋଲ୍ର ମାର୍କିଂ କରିବା। ଏଠି ଆର୍ମହୋଲ୍ ଆମେ ବାହାର କରିବାର ସୂତ୍ର କ'ଣ ଅଛି ନା ଆର୍ମହୋଲ୍ର ସୂତ୍ର ହେଉଛି ଚେଷ୍ଟ ଯେତିକି ଥିବ ତାକୁ ଆପଣ 6 ଭାଗ କରିବେ, ସେଥିରେ ଆପଣ ପ୍ଲସ୍ ହାଫ୍ ଇଞ୍ଚ କରିବେ। ଯେମିତିକି 38କୁ ମୁଁ 6 ଭାଗ କଲି, ସେଥିରେ ପୁଣି ମୁଁ ହାଫ୍ ଇଞ୍ଚ ମିଶାଇଲି, ମୋର ହେଲା 6.8 ଇଞ୍ଚ। ତ 6.8 ଯେଉଁଠି ହେଲା, ସେଇଠି ଗୋଟେ ମୁଁ ମାର୍କିଂ କଲି। ଏଇ ଦାଗଟୁ ଆମେ ସିଧାରେ ଗୋଟେ ଗାର ଟାଣିଦେବା। ଇଏ ହେଇଗଲା ମୋର 6.8। ଏଇ ଯେଉଁ ମାର୍କିଂ ହେଲା, ଏଇଟାକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ଚେଷ୍ଟ ମାର୍କିଂ କରିବା। ଚେଷ୍ଟ ଯେତିକି ଥିବ ତାକୁ ଆମେ 4 ଭାଗ କରିବା, ସେଥିରେ ଆପଣ ଲୁଜିଂଟା 1.5 ଇଞ୍ଚ ବା 2 ଇଞ୍ଚ ଯେତିକି ଦେଇପାରିବେ। ଏଠି ମୁଁ ଲୁଜିଂଟା 2 ଇଞ୍ଚ ଦେବି, କିନ୍ତୁ ଆପଣ ଚାହିଁଲେ 1.5 ଇଞ୍ଚ ମଧ୍ୟ ଦେଇପାରିବେ। ଏଠି ଚେଷ୍ଟ ଥିଲା 38, ତ।
ତ 38କୁ 4 ଭାଗ କଲେ ମୋର ହେଲା କେତେ? 9.5। ତ 9.5 ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା ଏକ୍ସଟ୍ରା। ତାପରେ ମୁଁ ଦେଲି 2 ଇଞ୍ଚ। ଏଇଠି ଆପଣଙ୍କର ଗୋଟେ ଡାଉଟ୍ ହେବ, ଯେଉଁ ଫିଟିଂ ଲାଇନ୍ଟା ମାର୍କିଂ କଲି, ସେଇଠି ମୁଁ କାହିଁକି ଲୁଜିଂ ଆଡ଼୍ କଲିନି? ଏଇଟା କାହିଁକି ନା ଏଇଟା ମୁଁ ଗୋଟେ ଡ୍ରେସ୍ରୁ ମେଜରମେଣ୍ଟ ନେଇଥିଲି। ଯଦି ଆପଣ ବଡ଼ିରୁ ମେଜରମେଣ୍ଟ ନେଉଛନ୍ତି, ସେଥିରେ ଆପଣଙ୍କୁ ଲୁଜିଂ ଦେବାକୁ ପଡ଼େ। ଯଦି ଆପଣ ପୁରୁଣା ଡ୍ରେସ୍ରୁ ମେଜରମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଲୁଜିଂ ଆଡ଼୍ କରିବାକୁ ପଡ଼ିବନି। ତ ଏଇଠି ମୁଁ ମାର୍କିଂ କରିଦେଲି ଚେଷ୍ଟଟା। ଏବେ ଆମେ ଆର୍ମ ହୋଲ୍ ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ ଦେବା ପାଇଁ ଫ୍ରଣ୍ଟ ସାଇଡ଼୍ ପାଇଁ ଏଠି ମୁଁ ଏଇ କଣରୁ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେଲି। ଦେନ୍ ଏଇଟାକୁ ଆମେ ପୁଣି ମିଡ଼ିଲ୍ ବାହାର କରିବା। ଯେଉଁଟା ଆର୍ମହୋଲ୍ ପାଇଁ ଦାଗ ଦେଇଥିଲେ, ତାର ମିଡ଼ିଲ୍ ବାହାର କରି ଗୋଟେ ଦାଗ ଦେବା। ଏବେ ଏଇ ଯେଉଁ ଦାଗ ଦେଲେ, ଦାଗର ଭିତର ଆଡ଼କୁ ଆମେ ପାଖାପାଖି ହାଫ୍ ଇଞ୍ଚ ବା 3 ସୁତ ଏମିତି ବାହାରକୁ ଆଣିବା। ଆଣିକି ଏଇ ଦାଗ ସହିତ ଆମେ ଏଇ ଯେଉଁ 1 ଇଞ୍ଚ ଦାଗ ଦେଲେ, ୟା ସହିତ ମିଶେଇକି ଆମେ ଏଇଠି ସେପ୍ ଦେବା। ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟର ସେପ୍। କିନ୍ତୁ ଆମେ ବ୍ୟାକ୍ ପାର୍ଟର ସେପ୍ ଦେବା। ବ୍ୟାକ୍ ପାର୍ଟର ସେପ୍ ଦେବା ପାଇଁ ସେମ୍ ଏଇ କଣରୁ 1.5 ଇଞ୍ଚ ଦୂରରେ ଗୋଟେ ଆମେ ଦାଗ ଦେବା, 1.5। 1.5ରେ ମାର୍କିଂ କଲେ ଏଇଟାକୁ ଆମେ ଡାଇରେକ୍ଟ ଏମିତି ସେପ୍ ଦେବା। ଏବେ ଆଉ ଭିତର ଆଡ଼କୁ ଆମେ ସେପ୍ ଦେବାନି। ସେଇ ଭିତର ଆଡ଼କୁ ଯେଉଁ ଆମେ ସେପ୍ ଦିଏ, ସେଟା କେବଳ ଆମର ଫ୍ରଣ୍ଟ ସାଇଡ଼୍ ପାଇଁ। ଏଇ ଦାଗ ସହିତ ମିଶେଇକି ଏଟାକୁ ବି ଆମେ ଏଥିରେ ଡାଉନ୍ କରିଦେବା। ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଦୁଇଟାକୁ ଆମେ ସେପ୍ ଦେଇଦେଲେ। ସେପ୍ ଦେଲା ପରେ ଏବେ ଆମେ ଦେବା ଅଣ୍ଟା ପାଇଁ ମାର୍କିଂ, ଯେଉଁଟା ଆମେ ୱେଷ୍ଟ କହୁଛେ। ୱେଷ୍ଟଟା ଆମର କେତେ ଆସିବ ନା ଏଇଠୁ ପାଖାପାଖି ଆମର 14 ଇଞ୍ଚ, 15 ଇଞ୍ଚ ଏତିକି ଭିତରେ ଆମର ୱେଷ୍ଟ ଲାଇନ୍ଟା ଆସେ। ତ ଏଇ ଜାଗାରେ ମୁଁ ୱେଷ୍ଟ ଲାଇନ୍ଟା 14 ଇଞ୍ଚରେ ଦେବି। ଯେଉଁଠି 14 ଇଞ୍ଚ ହେଲା, ସେଇଟାକୁ ଆମେ ସିଧାରେ ଗାର ଟାଣିଦେବା। ଏଇ ୱେଷ୍ଟର ମେଜରମେଣ୍ଟ ଦେଲା ପରେ ଆମେ ଆସିବା ଏବେ ହିପ୍ର ମେଜରମେଣ୍ଟ। ହିପ୍ର ମେଜରମେଣ୍ଟଟା ଆମର ଏଇ ଉପରୁ ପୁଣି ସେମ୍ ସେଇ କାନ୍ଧରୁ, ଏଇ କାନ୍ଧରୁ ମେଜର ଟ୍ୟାପ୍ ରଖିବା। ଆମେ ଏଇଠି ହିପ୍ର ମେଜରମେଣ୍ଟଟା 21 ବା 22। ଏଇ ହିପ୍ର ମେଜରମେଣ୍ଟଟା 21, 22 ଭିତରେ ଆସିବ। କିନ୍ତୁ ଏଇ ଜାଗାରେ ମୁଁ ରଖିବି 21 ଇଞ୍ଚ ରଖିବି, କାହିଁକିନା ଜଣକ ଜଣଙ୍କର ଏଇ ଯେଉଁ ହିପ୍ ମେଜରମେଣ୍ଟଟା ଟିକେ ଅଧିକ ବି ପସନ୍ଦ, ତ କାହାର ଟିକେ କମ୍ ବି ପସନ୍ଦ। ତ ଏଇଠି ମୁଁ 21 ରଖିଲି। ଯଦି କଷ୍ଟମର ହାଇଟ୍ ବି ଟିକେ ଅଧିକ ଥାଏ, ତାହେଲେ ଆପଣ 21 ବଦଳରେ 22 ରଖିବେ। ଏଇ ଗାରଟାକୁ ବି ଆମେ ସିଧାରେ ଗାର ଟାଣିଦେବା। ଆମେ ଚେଷ୍ଟର ମାର୍କିଂ କରିଦେଇଥିଲେ, କିନ୍ତୁ ୱେଷ୍ଟ ଆଉ ହିପ୍ ଏଇ ଦୁଇଟାର ଆମେ ମାର୍କିଂ କରିନେ। ତ ଏଇ ଦୁଇଟାର ମାର୍କିଂ କରିବା ପାଇଁ ଏଇଟା ଆମର ୱେଷ୍ଟ ଥିଲା କେତେ ନା 36। 36କୁ ସେମିତି ସେମ୍ ଆମେ 4 ଭାଗ କରିବା। 36କୁ 4 ଭାଗ କଲେ ଆମର ହେଉଛି 9 ଇଞ୍ଚ। ତ 9 ଇଞ୍ଚ ଗୋଟେ ମାର୍କିଂ କରିବା। ନେକ୍ସଟ ଏକ୍ସଟ୍ରା କେତେ ନେଇଥିଲେ ଆମେ? 2 ଇଞ୍ଚ। ତ ଏକ୍ସଟ୍ରା ଏଠି ସେମ୍ 2 ଇଞ୍ଚ ଆମେ ଦାଗ ଦେବା। ତାପରେ ଆସିଲା ଆମର ହିପ୍। ହିପ୍ ଆମର ଥିଲା 40। ତ 40କୁ 4 ଭାଗ କଲେ ଆମର ହେଲା 10 ଇଞ୍ଚ। ତ 10 ଇଞ୍ଚ ଯେଉଁଠି ହେଲା, ସେଇଠି ଗୋଟେ ଦାଗ ଦେବା। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ନେଇଥିଲେ, ଏଠି ଆଉ ଆମକୁ ମାର୍କିଂ କରିବାକୁ ପଡ଼ିବନି। ଏବେ ଆମେ ଯେଉଁ ଜଏଣ୍ଟ କରିବା ଏଇ ଫିଟିଂ ଲାଇନ୍ ସହିତ, ଏଇ ଫିଟିଂ ଲାଇନ୍କୁ ଆମେ ଆଗ ଜଏଣ୍ଟ କରିବା, ଏକ୍ସଟ୍ରା ମାର୍କିଂକୁ ଏକ୍ସଟ୍ରା ମାର୍କିଂ ସହିତ ଜଏଣ୍ଟ କରିବା। ଆମେ ଯେଉଁ ହିପ୍ର ମାର୍କିଂଟା କରିଥିଲେ, ସେଇଟାକୁ ଆମେ ସିଧାରେ ତଳକୁ ଏମିତି ଟାଣିଦେବା। ଏବେ ଆମେ ନେକ୍ ଲାଇନ୍ ପାଇଁ ମାର୍କିଂ କରିବା। ନେକ୍ ଲାଇନ୍ ପାଇଁ ଏଠି ମୁଁ 3 ଇଞ୍ଚରେ ଦାଗ ଦେବି। 3 ଇଞ୍ଚରେ ଦାଗ ଦେଲା ପରେ ତଳକୁ ଏଇଟା ମୁଁ ବ୍ୟାକ୍ ସାଇଡ଼୍ଟା ଡିପ୍ କରିବି କେତେ ନା 5 ଇଞ୍ଚ। ଏଠି ମୁଁ 5 ଇଞ୍ଚରେ ଦାଗ ଦେଉଛି। ନେକ୍ସଟ ଏଇଟାକୁ ଗୋଟେ ବକ୍ସ କରିଦେଉଛି ମୁଁ। ବ୍ୟାକ୍ ସାଇଡ଼୍ଟା ରାଉଣ୍ଡ ସେପ୍ ଦେବି, ତ ସେଇଥିପାଇଁ ମୁଁ ଏଟାକୁ ରାଉଣ୍ଡ କରିଦେଲି ଏମିତି। ଏ ବ୍ୟାକ୍ ସାଇଡ଼୍ଟା ଯେମିତି ଆମେ ନେକ୍ ଲାଇନ୍ ନେଲେ, ଯେମିତି ଡିପ୍ ନେଲେ, ଫ୍ରଣ୍ଟ ସାଇଡ଼୍ ବି ଆମେ ମଧ୍ୟ ସେମ୍ ନେକ୍ ଲାଇନ୍ଟା ଆମର ସେମ୍ ରହିବ। ଡିପ୍ଟା ଆପଣଙ୍କ ଚଏସ୍, କମ୍ ବେଶୀ କରିପାରିବେ। ଏବେ ଆମର ଏଇ ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏଇଟାକୁ ଆମେ ଏବେ କଟିଂ କରିବା। ଯେଉଁ ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମହୋଲ୍ ଦେଇଥିଲେ, ଆଗ ସେଇଥିରେ କଟିଂ କରିବା। ତାପରେ ବ୍ୟାକ୍ ସାଇଡ଼୍କୁ ଅଲଗା କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ର ଯେଉଁ ଆର୍ମହୋଲ୍ ପାଇଁ ସେପ୍ ଦେଇଥିଲେ, ସେଇଟାକୁ ଆମେ କଟିଂ କରିବା। ଏ ଦୁଇଟା ପାର୍ଟରୁ ଗୋଟେ ପାର୍ଟକୁ ଆମେ ଅଲଗା କରିଦେବା, ଯେଉଁଟା ଆମେ ଗୋଟେ ଫ୍ରଣ୍ଟ ସାଇଡ଼୍, ଗୋଟେ ବ୍ୟାକ୍ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଆର୍ମହୋଲ୍ର ସେପ୍ ଦେଇଥିଲେ, ସେଇଟାକୁ ଏବେ ଆମେ କଟିଂ କରିଦେବା। ଏ ବ୍ୟାକ୍ ସାଇଡ଼୍ ଯେଉଁଟା ମାର୍କିଂ କରିଛନ୍ତି, ଏଟାକୁ ଆପଣ କଟିଂ କରିପାରିବେ, ନହେଲେ ଆପଣ ଡାଇରେକ୍ଟ କପଡ଼ା ଉପରେ ରଖି ମଧ୍ୟ କଟିଂ କରିପାରିବେ। ତ ଏଇ ଅସ୍ତ୍ର କପଡ଼ାକୁ ଆଗ ମେନ୍ କପଡ଼ା ସହିତ କଟିଂ କରିଦେବି, ତାପରେ ଏଗୁଡ଼ାକୁ ମୁଁ କଟିଂ କରିବି।
ତ ଏଠି ମେନ୍ କପଡ଼ାକୁ ବି ମୁଁ ଦୁଇ ଫୋଲ୍ଡ କରି ପକାଇ ଦେଇଛି। ଏଇ ଅସ୍ତ୍ର କପଡ଼ାରେ ଆମ ସିଲେଇ ମାର୍ଜିନ୍ ଉପର ଆଡ଼େ ସୋଲ୍ଡର ପାଇଁ ଆଡ଼୍ ଥିଲା, ସେଇଥିପାଇଁ ଅସ୍ତ୍ର କପଡ଼ାକୁ ମୁଁ ମେନ୍ କପଡ଼ା ସହିତ ପୁରା ସମାନ ଭାବରେ ରଖିଲି। ସମାନ ଭାବରେ ରଖି ସାରିଲା ପରେ ଏ ତଳପଟେ ଦେଖିବେ ମେନ୍ କପଡ଼ା ଆମର ଏକ୍ସଟ୍ରା ହେବ, କାହିଁକି ନା ଆମେ ଅସ୍ତ୍ର କପଡ଼ାଟା ମେନ୍ କପଡ଼ା ଅପେକ୍ଷା ଛୋଟ କାଟିଥିଲେ। ଏଇଟା ତ ଏବେ ଦେଖୁଛନ୍ତି ଏତିକି ଛୋଟ ଅଛି, କିନ୍ତୁ ସିଲେଇ କଲାବେଳେ ଏଇଟା ଆହୁରି ଆମର 1 ଇଞ୍ଚ ଭିତରକୁ ଫୋଲ୍ଡ ହେଇଯିବ। 1 ଇଞ୍ଚ ଏ ଫୋଲ୍ଡ ହେଇଗଲେ ଆହୁରି ଟିକେ ଆମର ଏକ୍ସଟ୍ରା ହେଇଯିବ। ଆଉ ତଳପଟେ ବି ମନେ କରିବେ, ମେନ୍ କପଡ଼ା କଟିଂ କଲାବେଳେ ଏଠି ବି ଆପଣ ତଳପଟେ ଯେଉଁ ଫୋଲ୍ଡିଂ କରିବେ ତା ପାଇଁ ଏକ୍ସଟ୍ରା ମାର୍କିଂ ଆଡ଼୍ କରିବେ, କାହିଁକିନା ଆପଣ ଯଦି ଅସ୍ତ୍ର କପଡ଼ା ହିସାବରେ କାଟି ଦେଉଛନ୍ତି ତାହେଲେ ଆପଣ ମେନ୍ କପଡ଼ାଟା ଛୋଟ ହେଇଯିବ। ତ ସେଇଥିପାଇଁ ସିଲେଇ ମାର୍ଜିନ୍ ଏକ୍ସଟ୍ରା ସୋଲ୍ଡର ପଟେ ଆପଣ ଆଡ଼୍ କରିବେନି, କିନ୍ତୁ ତଳ ପଟେ ଫୋଲ୍ଡ କରିବା ପାଇଁ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବେ, ଯେମିତିକି 1 ଇଞ୍ଚ ଆପଣ ଏକ୍ସଟ୍ରା ରଖିବେ। ଯେତିକି ଆପଣଙ୍କ ଲମ୍ବା ଥିବ ମେନ୍ କପଡ଼ାରେ ପ୍ଲସ୍ 1 ଇଞ୍ଚ ଏକ୍ସଟ୍ରା ରଖିବେ। ଯେମିତି ହେଲେ ବି ମନେ କରିକି ନେବେ। ଯଦି ନ ନେଉଛନ୍ତି ତାହେଲେ ଆପଣଙ୍କ କୁର୍ତ୍ତୀଟା କ'ଣ ହେବ, ଯେତିକି ଲମ୍ବା ଚାହୁଁଥିବେ ସେତିକି ହେବନି, ଛୋଟ ହେଇଯିବ। ତ ଏବେ ଏଇଟାକୁ ମୁଁ ଏମିତି ରଖିଦେଲି। ରଖିସାରିଲା ପରେ ଏଠି ବି ଦେଖିବେ ଅସ୍ତ୍ର କପଡ଼ାର ଇଏ ହେଉଛି ଜଏଣ୍ଟ ସାଇଡ଼୍, ଇଏ ବି ହେଉଛି ଜଏଣ୍ଟ ସାଇଡ଼୍, ଏପଟେ ଦୁଇଟା ରହିଲା ଆମର ଖୋଲା ସାଇଡ଼୍। ଏଇ ଅସ୍ତ୍ର କପଡ଼ା ଅପେକ୍ଷା ମେନ୍ କପଡ଼ାଟା ଆପଣ ଟିକେ ଅଧିକ ରଖି କଟିଂ କରିବେ, କାହିଁକି ନା ଯେତେବେଳେ ଆମେ ସିଲେଇ କରିବା ଏଇ ଅସ୍ତ୍ର କପଡ଼ାକୁ ମେନ୍ କପଡ଼ା ସହିତ ଆଗ ଷ୍ଟିଚ୍ କରିବା, ତାପରେ ଯାଇକି ଆମେ ଟୋଟାଲ୍ ସବୁଗୁଡ଼ାକୁ ଜଏଣ୍ଟ କରିବା। ଏ ସାଇଡ଼୍ରେ ଏକ୍ସଟ୍ରା ରଖିକି ଏଗୁଡ଼ାକୁ ଆମେ କଟିଂ କରିଦେବା। ଇଏ ଆମର ବ୍ୟାକ୍ ପାର୍ଟଟା କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଫ୍ରଣ୍ଟ ପାର୍ଟରେ କଟିଂ କଲେ ବି ଏପଟ ସାଇଡ଼୍ ଜଏଣ୍ଟ ସାଇଡ଼୍ ରଖିବେ, ଏପଟେ ଖୋଲା ସାଇଡ଼୍ ରଖିବେ। ଅସ୍ତ୍ର କପଡ଼ାକୁ ବି ଆମେ ସେମ୍ ତା ଉପରେ ସେମିତି ହିଁ ପକାଇଦେବା। ଫ୍ରଣ୍ଟ ସାଇଡ଼୍ଟା କଟିଂ କଲାବେଳେ ଆଉ ଗୋଟେ ଧ୍ୟାନ ଦେବେ, ଯେମିତିକି ଦେଖିବେ ବ୍ୟାକ୍ ସାଇଡ଼୍ରେ ଆମେ ତଳପଟେ କ'ଣ କରିଥିଲେ, ଫୋଲ୍ଡିଂ ହେବ ବୋଲି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, କିନ୍ତୁ ଏଇ ଜାଗାରେ ଦେଖନ୍ତୁ ଆପଣଙ୍କର ଫୋଲ୍ଡିଂ ହେବା ପାଇଁ କିଛି ନାହିଁ, ସେ ଡିଜାଇନଟା ଦେଇଦେଇଛି। ତ ଏଇଟାକୁ ଯଦି ଫୋଲ୍ଡିଂ କରିଦେବେ ଡିଜାଇନଟା ଆପଣଙ୍କର ଲୁଚିଯିବ, ଠିକରେ ଦେଖାଯିବନି। ତ ସେଇଥିପାଇଁ ତଳ ଆଡ଼େ ଆମକୁ ଆଉ ଏକ୍ସଟ୍ରା 1 ଇଞ୍ଚ ଦରକାର ନାହିଁ, କାହିଁକିନା ଯେତିକି ଆମର ଦରକାର ମାର୍କିଂ କେବଳ ହାଫ୍ ଇଞ୍ଚ ଉପରେ ଆମେ ଆଡ଼୍ କରିବା, ଯେଉଁଟାକି ଆମର ଅସ୍ତ୍ର କପଡ଼ା ସହିତ ଆଡ଼୍ ହେଇସାରିଛି, ଆଉ ଏକ୍ସଟ୍ରା ଆଡ଼୍ କରିବା ଆମକୁ ଦରକାର ନାହିଁ। ତ ଏବେ ଆମେ ସମାନ କରି ରଖିଦେଲେ। ସମାନ କରିସାରିଲା ପରେ ସେମ୍ ଏଇଟାକୁ ଏକ୍ସଟ୍ରା ଟିକେ ରଖିକି ଆମେ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଏବେ କଟିଂ କରିଦେଲେ। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ କଟିଂ କରିବା ପାଇଁ ଏଠି ମୁଁ କପଡ଼ାକୁ 4 ଫୋଲ୍ଡ କରି ନେଇଯାଇଛି। ଏବେ ଆମେ ନେବା ସ୍ଲିଭ୍ସର ଲମ୍ବାଟା। ସ୍ଲିଭ୍ସର ଲମ୍ବା ଯେତିକି ଥିବ ପ୍ଲସ୍ 1 ଇଞ୍ଚ, ମାନେ ସିଲେଇ ମାର୍ଜିନ୍ ପାଇଁ ତଳେ ହାଫ୍ ଇଞ୍ଚ ଯିବ ସିଲେଇ, ଉପରେ ଯିବ ହାଫ୍ ଇଞ୍ଚ ସିଲେଇ। ତ ସେଥିପାଇଁ ମୁଁ 4 ଇଞ୍ଚ ମୋର ରହିବ ସ୍ଲିଭ୍ସର ଲମ୍ବା, ତ 1 ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଲା 5 ଇଞ୍ଚ। ତ 5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ଏଇ ଗାରଟାକୁ ଆମେ ସିଧାରେ ଗାର ଟାଣିଦେବା। ସ୍ଲିଭ୍ସ ଡାଉନ୍ କରିବା ପାଇଁ ଏଇ ଉପର ଗାରରୁ ମେଜର ଟ୍ୟାପ୍କୁ ରଖିବା 2.3 ଇଞ୍ଚ। 2.3 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଗାର ଦେବା। ଆମେ ଚେଷ୍ଟ ହିସାବରେ ଯେତେବେଳେ ମେଜରମେଣ୍ଟ କରୁଛେ ସ୍ଲିଭ୍ସ ପାଇଁ, ଚେଷ୍ଟ ଆମର ଯେତିକି ଥିବ ତାକୁ ଆମେ 4 ଭାଗ କରିବା, ସେଥିରୁ ଆମେ ମାଇନସ୍ ହାଫ୍ ଇଞ୍ଚ କରିବା। ଏଇ ସୂତ୍ରରେ ମୁଁ ସ୍ଲିଭ୍ସ ବାହାର କରିବା ଆପଣଙ୍କୁ ଶିଖେଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆପଣ ଦେଖିକି ଜାଣିପାରିବେ। ତ ଏଠି ମୁଁ 9 ଇଞ୍ଚରେ ଦାଗ ଦେଲି। ନେକ୍ସଟ ଆମେ ଏକ୍ସଟ୍ରା ଡ୍ରେସ୍ରେ କେତେ ଇଞ୍ଚ ରଖିଥିଲେ, 2 ଇଞ୍ଚ। ତ ଏଇଠୁ ପୁଣି ସେମ୍ 2 ଇଞ୍ଚ ଗୋଟେ ଦାଗ ଦେବା। ଦେନ୍ ଏଇଟାକୁ ଆମେ ଏମିତି ପାଖାପାଖି ଏଇଠୁ ସିଧାରେ 2 ଇଞ୍ଚରୁ 2.5 ଇଞ୍ଚ ପାଖାପାଖି ସିଧାରେ ଆଣିବା। ଦେନ୍ ଏଇଟାକୁ ଏମିତି ଡାଉନ୍ କରିବା, ଏଇ ଗାର ସହିତ ଜଏନ୍ କରିବା, ଯେଉଁଟା ଆମର 9 ଇଞ୍ଚରେ ଦାଗ ଦେଇଥିଲେ। ଇଏ ହେଇଗଲା ଆମର ବ୍ୟାକ୍ ପାର୍ଟ ପାଇଁ ସେପ୍। କିନ୍ତୁ ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେବା ପାଇଁ ଏଇ ଗାରରୁ ଭିତର ଆଡ଼କୁ ଆମେ ହାଫ୍ ଇଞ୍ଚରେ ପୁଣି ଗୋଟେ ଦାଗ ଦେବା। ଇଏ ହେଇଗଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ତ ଏବେ କଟିଂ କଲାବେଳେ ଆଗ ଆମେ ବ୍ୟାକ୍ ପାର୍ଟର ସେପ୍ରେ କଟିଂ କରିବା, ତାପରେ ଫ୍ରଣ୍ଟ ପାର୍ଟରେ କଟିଂ କରିବା। ଏଇ ତଳପଟେ ଆମେ ମହୁରି ପାଇଁ ସେପ୍ ଦେଇନେ। ତ ମହୁରି ଆମର ଯେତିକି ଥିଲା ତାର ଆମେ ଅଧା ନେବା, ଯେମିତିକି ମୋର ଥିଲା 12 ଇଞ୍ଚ, ତ ତାର ଅଧା ହେଲା 6 ଇଞ୍ଚ। ତ 6 ଇଞ୍ଚରେ ଗୋଟେ ଦାଗ ଦେଲି। ତାପରେ ପୁଣି ଏକ୍ସଟ୍ରା ଆମେ 2 ଇଞ୍ଚ ନେବା। ଉପରେ 2 ଇଞ୍ଚ ଯେମିତି ନେଇଛେ ଏକ୍ସଟ୍ରା, ତଳେ ବି ଆମେ ସେମିତି ସେମ୍ 2 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଏଇଟାକୁ ଆମେ ୟା ସହିତ ମିଶାଇଦେବା ଏମିତି। ଏଇ ଏକ୍ସଟ୍ରାଟାକୁ ଏବେ ଆମେ କଟିଂ କରିଦେବା। ସ୍ଲିଭ୍ସଟାକୁ ଏବେ ଆମେ ଖୋଲିଦେବା। ଖୋଲି ସାରିଲା ପରେ ଇଏ ରହିଲା ଦୁଇଟା, ସେପଟ ରହିଲା ଦୁଇଟା। ଏବେ ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ସେପ୍ ଦେଇଥିଲେ ସେଇଟାକୁ ଏବେ ଆମେ କଟିଂ କରିବା। ଏବେ ଆମର କଟିଂ ହେଇଗଲା।
ଏଇଟାକୁ ଆମେ ମେନ୍ କପଡ଼ା ଉପରେ ରଖି କଟିଂ କରିଦେବା। ଅସ୍ତ୍ର କପଡ଼ାରେ କଟିଂ କରିଥିଲେ ଏପଟ ସାଇଡ଼୍ଟା ଜଏଣ୍ଟ ସାଇଡ଼୍, ଏପଟ ସାଇଡ଼୍ ବି ଜଏଣ୍ଟ ସାଇଡ଼୍, ଦୁଇଟାକୁ ଆମେ ଏମିତି ରଖିବା। ରଖି ସାରିଲା ପରେ ଏଇଠି ଆମକୁ ଏକ୍ସଟ୍ରା ମାର୍କିଂ ଆଉ କିଛି ନେବା ଦରକାର ନାହିଁ। ବାସ୍ ଉପର ଆଡ଼କୁ ଆମେ ଟିକେ ଛାଡ଼ିକି ଆକୁ ଆମେ କଟିଂ କରିବା। ଯେଉଁ କୁର୍ତ୍ତୀ ଆମେ କଟିଂ କରିଥିଲେ, ୱେଷ୍ଟ ମାର୍କିଂ ଆଉ ହିପ୍ ମାର୍କିଂ, ଏ ଦୁଇଟାରେ ଆମେ ଛୋଟ ଛୋଟ ଏମିତି କଟ୍ ଲଗେଇଦେଲେ ଆମେ ପରେ ଜାଣିପାରିବା ଯେ କେଉଁ ଜାଗାରେ ଆମ ୱେଷ୍ଟ ଆସୁଥିଲା, କେଉଁ ଜାଗାରେ ହିପ୍ ଆସୁଥିଲା। ତ ଏଇ ଜାଗାରେ ମୁଁ ଛୋଟ ଛୋଟ କଟ୍ ଲଗେଇ ଦେଉଛି। ଏଠି ମୁଁ କୁର୍ତ୍ତୀର କଟିଂଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ଗୋଟେ ଭିଡ଼ିଓରେ ମୁଁ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ ଆଡ଼୍ କରିଦେବି, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଯାହାକି ଆପଣ ଭଲରେ ବୁଝିପାରିବେନି। ତ ସେଇଥିପାଇଁ ମୁଁ କଟିଂର ଭିଡ଼ିଓ ଅଲଗା କଲି, ଷ୍ଟିଚିଂ ଭିଡ଼ିଓ ପାଇଁ ମୁଁ ଅଲଗା କରିବି। ଏଇ ଫ୍ରଣ୍ଟ ପାର୍ଟରେ ଆଉ ବ୍ୟାକ୍ ପାର୍ଟରେ ମୁଁ ନେକ୍ର କିଛି ସେପ୍ ଦେଇକି କଟିଂ କରିନି। ଯେତେବେଳେ ୟାର ମୁଁ ଷ୍ଟିଚିଂ କରିବି, ସେତେବେଳେ ଆପଣଙ୍କୁ ଦେଖେଇଦେବି କେମିତି ନେକ୍ଟା ମୁଁ କଟିଂ କରିକି ଷ୍ଟିଚିଂ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।